ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କେନ୍ଦୁଝରର ଆଉ ଏକ ସୁନ୍ଦର ସ୍ଥାନକୁ ଯାଉଅଛୁ, ଯାହାକି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଗରଗଡ଼ବାହାଳ ଗ୍ରାମରେ ରହିଅଛି। ଏଠାରେ ଏକ ସୁନ୍ଦର ଛୋଟ ଜଳପ୍ରପାତ ରହିଅଛି। ଶସ୍ୟ ଶ୍ୟାମଳା ସୌନ୍ଦର୍ଯ୍ୟ ଭରା ପଦଟି ଏହି ସ୍ଥାନକୁ ଦେଖି ମନେ ପଡ଼ିଯାଏ। ଏହି ସ୍ଥାନକୁ ଯିବା ସମୟରେ ପ୍ରକୃତିର ସୌନ୍ଦର୍ଯ୍ୟତା ଏବଂ ବର୍ଷାକାଳୀନ କଳା ଘନ ମେଘର ଦୃଶ୍ୟର ଅନୁଭୂତି ନିଆରା ହୋଇଥାଏ। ସବୁଜ ଧାନ ବିଲର ସୁନ୍ଦରତା, ତା ପଛକୁ ବିରାଟ ପାହାଡ଼ରେ ପିଟି ହେଉଥିବା ମେଘର ଦୃଶ୍ୟ ଦେଖି କିଛି ସମୟ ଏହି ସ୍ଥାନରେ ଛିଡ଼ା ହୋଇଯିବାକୁ ଇଚ୍ଛା ହୋଇଥାଏ। ଉପଭୋଗ କରିବାକୁ ଇଚ୍ଛା ହୋଇଥାଏ ଏହି ପ୍ରକୃତିର ସୌନ୍ଦର୍ଯ୍ୟତାକୁ। କେନ୍ଦୁଝର ବଜାର ଠାରୁ ଏହି ଗ୍ରାମର ଦୂରତା 55 କିଲୋମିଟର, ଯାହାକି କେନ୍ଦୁଝର ଜଙ୍ଘିରା ହୋଇ ଆସିବାକୁ ପଡ଼ିଥାଏ। କେନ୍ଦୁଝର ଠାରୁ ହରିଚନ୍ଦନପୁର ବଜାର ହୋଇ ଏହି ସ୍ଥାନକୁ ଆସିବା ପାଇଁ 62 କିଲୋମିଟର ହୋଇଥାଏ। ହରିଚନ୍ଦନପୁର ଠାରୁ ଏହି ଗ୍ରାମର ଦୂରତା 18 କିଲୋମିଟର। ଏହି ସ୍ଥାନ ସମ୍ବନ୍ଧରେ ପାଖରେ ଥିବା ଦୁଇ ଚାରିଟି ଗାଁର ଲୋକଙ୍କ ଛଡ଼ା ଅନ୍ୟ କୌଣସି ଲୋକ ଏହା ସମ୍ବନ୍ଧରେ ଜାଣିନାହାନ୍ତି। ପାହାଡ଼ର ନିମ୍ନ ଭାଗରେ ଏକ ଛୋଟ ଆଡ଼ିବନ୍ଧ ରହିଅଛି। ଏହି ସ୍ଥାନରୁ କିଛି ବାଟ ଆଗରେ ଏକ ଛୋଟ ଜଳପ୍ରପାତ ରହିଅଛି। ଏବେ ବର୍ଷା ସମୟ ହୋଇଥିବାରୁ ଏଠାରୁ ଆଉ ଆଗକୁ ଯାଇ ହେଉନାହିଁ, ଯାହାଦ୍ୱାରା ଛୋଟ ଜଳପ୍ରପାତ ପାଖକୁ ପହଞ୍ଚିବା ଅସମ୍ଭବ। ପାହାଡ଼ ଉପରକୁ ଯିବା ପାଇଁ ଏକ ରାସ୍ତା ରହିଅଛି। ପାହାଡ଼ ଉପରୁ ଏହି ସ୍ଥାନର ଦୃଶ୍ୟ ଅତି ମନଲୋଭା ଲାଗିଥାଏ। ଚାଲନ୍ତୁ, ପାହାଡ଼ ଉପରକୁ ଯାଇ ସମ୍ପୂର୍ଣ୍ଣ ଜାଗାଟିର ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା। ଆପଣ ଏହି ସ୍ଥାନର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟତାକୁ ଉପଭୋଗ କରିବା ପାଇଁ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆମେ ଏହି ଭିଡ଼ିଓରେ ଦେଖାଇଥିବା ଏହି ସ୍ଥାନର ସମ୍ପୂର୍ଣ୍ଣ ପ୍ରକୃତିର ସୌନ୍ଦର୍ଯ୍ୟତାକୁ ଆପଣ ଉପଭୋଗ କରିପାରିବେ। ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ।